ନାଁ କହିଲେ?
ବାବିନୀ ସାହୁ, ଢେଙ୍କାନାଳ ଗ୍ରାମ, ଢେଙ୍କାନାଳ ଜିଲ୍ଲା ମାଣିପୁର ଗ୍ରାମରୁ ଆସିଛି। ମୁଁ କୋଭିଡ଼ ସମୟରେ ଯେତେବେଳେ ମୋ ପୁଅ ଆଉ ମେଟ୍ରିକ ପରୀକ୍ଷା ଦେଇଥିଲା, ମେଟ୍ରିକ ପରୀକ୍ଷା ଦେବା ପରେ ତାପରେ ଆଉ ଅନଲାଇନରେ ପରୀକ୍ଷା ଦେଇଦେଲା। ପରୀକ୍ଷା ପରେ ତା କାନ ପାଚିଲା, ବ୍ଲଡ଼ ବୋହିଲା ଆଜ୍ଞା, ବ୍ଲଡ଼ ବୋହିଲା। ବ୍ଲଡ଼ ବୋହିବା ପରେ ପରେ ତାର କାନ ଏମିତି ପାଚିଲା, ପୂଜ ବୋହିଲା। ପୂଜ ବୋହିଲା, ତାପରେ ମେଡ଼ିକାଲରେ ଦେଖେଇଲୁ। ତାପରେ ମେଡ଼ିକାଲ ଦେଖିଲା ବେଳକୁ ଗୋଟେ କାନ ଗୋଟେ ହୋଲ୍ ହୋଇଯାଇଥିଲା, କଣା ହେଇଯାଇଥିଲା। ଡାକ୍ତର ତାପରେ ଟେଷ୍ଟ ହେରିକା କଲା ପରେ ଦେଖିଲା ପରେ ଆଉ ଗୋଟେ ବି ଡବଲ ହୋଲ୍ ହୋଇଯାଇଛି। ଡବଲ ହୋଲ୍ ହେଲା ପରେ ଡାକ୍ତର ତାପରେ ଅପରେସନ୍ କରିବାକୁ କହିଲେଣି। ତାପରେ କ'ଣ କଲୁ, ଅପରେସନ୍ କରାହେଲା। ଅପରେସନ୍ ପରେ ତା ମୁଣ୍ଡଟି ଏଡ଼ିକି ବଡ଼ଟେ ଫୁଲି ଯାଇଥିଲା। ଫୁଲି ଯାଇଥିଲା। ଆମେ ସମସ୍ତେ ମା ଛୁଆ ଚାରିଜଣ ଯାକ ଯାଇକି ସେଠି ରହିଲୁ। ରହିଲା ପରେ ଭଲ ହେଇକି ଆସିଲା। ଭଲ ହେଇକି ଆସିଲା ପରେ ତାପରେ ପାଠ ପଢ଼ିବ କେମିତି? ଆଉ 2 ବର୍ଷ ତାର ବ୍ୟାକ୍ କରିଦେଲୁ। ବ୍ୟାକ୍ କଲା ପରେ କାନ ବ୍ୟାକ୍ କଲୁ। ବ୍ୟାକ୍ କଲେ କହିଲୁ କେମିତି ପାଠ ପଢ଼ିବ, ପିଲାଟା ତ କାନ ଅପରେସନ୍ ହେଇଛି। ହେଲା ପରେ ତାପରେ ବ୍ୟାକ୍ ପରେ ତାପରେ 2 ବର୍ଷ ପରେ, 2 ବର୍ଷ ପରେ ତା କାନ ଅପରେସନ୍ ପରେ ତାକୁ ତାପରେ ନାଁ ଲେଖିଲୁ। ନାଁ ଲେଖିଲୁ, କହିଲୁ 2 ବର୍ଷ ତାର ପଢ଼ା ତ ଏମିତି ହେଲା, କେମିତି ପାଠ ପଢ଼ିବ? ସେ ପିଲା ଏମିତି ରାତି ଦିନ କେମିତି ଶୁଏ, କ'ଣ କରେ ଆମେ ଜାଣିପାରୁନୁ। ସେ ତାର ଏମିତି ସକ୍ସେସଫୁଲ୍ ହେଲା, ତାର ଫାର୍ଷ୍ଟ କ୍ଲାସ୍ ହେଲା। ଏବେ ବି ସେ ପାଠ +3 ଗ୍ରାଜୁଏସନ୍ କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରାତି 4ଟାରୁ ଦେଖେ। ହଁ, ରାତି 4ଟାରୁ 5ଟା ହଉ ଯେତେବେଳେ ଉଠେ ଦେଖିଦିଏ। ଦ୍ୱାରଫିଟା ଦେଖେ, ମଙ୍ଗଳ ଆଳତି ଦେଖେ, ଆଉ ଭକ୍ତଙ୍କ ଅନୁଭୂତି 7ଟାରୁ 9ଟା ଟିଭି ଲାଗିଥାଏ, ଦେଖୁଥାଏ, କାମ କରୁଥାଏ ଆଉ।
ରାତି 4ଟାରେ ଉଠ, ଫୁଲ ତୋଳିବାକୁ ଯାଅ ନା ନାଇଁ?
ନାଇଁ, ଇଏ ଯାଆନ୍ତି ଫୁଲ ତୋଳିବାକୁ।
ସିଏ ଯାଆନ୍ତି? କୁଆଡ଼ୁ କୁଆଡ଼ୁ, କୋଉଠି କୋଉଠି ସବୁ ଫୁଲ ନେଇକି ଆସନ୍ତି?
ଫୁଲ ଆଣନ୍ତି, ଆମ ଏଇ ଗାଁରୁ ଫୁଲ ଧରିକି ସବୁ ଆସନ୍ତି।
ମାନେ କିଏ ଉଠି ନଥିବ ୟା ତା ବାରିରୁ ନେଇ ପଳେଇ ଆସନ୍ତି?
ଧରିକି ଯାଆନ୍ତିନି, ସେ ସକାଳୁ ଉଠିକି ଯାଇକି ଧରିକି ଆସନ୍ତି।
ନାଇଁ, ଆମର ସତ କଥା, ଏଇ ପୁରୀ ଆଉ ଟିକେ ଛାଡ଼ିକି ପଳେଇଲେ ସେପଟ ରୋଡ଼ ପୁରା ରାସ୍ତାରେ ଏତେ ଫୁଲ ଅଛି, ମାନେ ତୋଳିଏ ମନ ଗାଡ଼ି ହେଉଛି, ଗାଡ଼ି ରଖିକି କେମିତି ଫୁଲ ତୋଳନ୍ତେ। ଆଉ କିନ୍ତୁ ବେଳେବେଳେ ଏମିତି ହେଉଛି, କଲୋନୀ ମାନଙ୍କରେ ସକାଳୁ ଉଠି ଦେଖିଲା ବେଳକୁ ଫୁଲ ନଥିବ। ହଉ, ଗହଳିରେ ଯଥେଷ୍ଟ ଫୁଲ, ଆଉ କେହି ମନା ବି କରିବନି, ନେଇଯା, ନାଇଁ କି?
ଗାଁ ଗହଳିରେ ଫୁଲ ଆଜ୍ଞା, ଏମିତି ଫୁଲ ତୋଳନ୍ତି। ମୁଁ ତାପରେ ସବୁ ଅନୁଭୂତି ଦେଖେ। ଟିଭି ଲାଗିଥିବ 12:30ରୁ, ମୁଁ କହିବି 1:30 ହେଇଯିବ, 12:30, ମୁଁ ଆଗ ଦେଖିଦିଏ ଆଗ ଅନୁଭୂତି। ପୁଣି ସନ୍ଧ୍ୟାବେଳେ ପତାକା ଲାଗି ଦେଖିବି। ତାପରେ ପୁଣି ଦେଖିବି ସନ୍ଧ୍ୟା 7ଟାରୁ 9ଟା ଯାକେ, କହିବି ଅନୁଭୂତି ଆଗ ଦେଖିବି। ସବୁ ଏମିତି ସବୁ ଦେଖେ, ଆଳତି ଫାଳତି ସବୁ ଦେଖେ, ଆଉ ଗୀତା ଦେଖେ, ପଢ଼ାଯାଏ ଯେ ଆଉ ଭାଗବତ।
ଭାଗବତ କହୁନ ଆଉ, ମାନେ ଗୀତା ପୁଣି କୁଆଡ଼େ ପଳେଇ ଆସିଲେ। ଆଚ୍ଛା, ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।